ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ଚ୍ୟାନେଲ୍ ଆମ କିଚେନ୍ ଓଡ଼ିଶାକୁ ଆପଣଙ୍କ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ମୋ ରେସିପି ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତାହେଲେ ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜି ମୁଁ ଆପଣଙ୍କୁ 2 ମୁଠା ଚାଉଳରେ ପୁରା ପରିବାର ପାଇଁ କେମିତି ଖିରି ବନେଇବେ ଆପଣଙ୍କୁ ଦେଖେଇବି ଏବଂ ପୁରା ଭୋଜି ଷ୍ଟାଇଲରେ ଆମେ ବନେଇବା ଏବଂ ବହୁତ କମ୍ ସମୟରେ ହେଇଯିବ ଏବଂ ଆକୁ ଆମେ ପ୍ରେସର କୁକରରେ ବନେଇବା। ଆଶା କରୁଛି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିବ। ତାହେଲେ ଚାଲନ୍ତୁ ଦେଖିବା ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ଦେଖନ୍ତୁ, ମୁଁ ଏଠି 2 ମୁଠା ଚାଉଳ ନେଇଯାଇଛି ବା 50 ଗ୍ରାମର ଚାଉଳ ନେଇଛି। ଆକୁ ଏବେ ଆମେ ଭଲ ଭାବରେ ଧୋଇଦେବା ଏବଂ ଅଧଘଣ୍ଟା ପାଇଁ ଭିଜେଇକି ରଖିଦେବା, ଯାହାଦ୍ୱାରା କି ଆମ ଚାଉଳ ଭଲ ଭାବରେ ବତୁରିଯିବ ଏବଂ ଖିରି ବହୁତ ଜଲ୍ଦି ବନିଯିବ। ଆପଣ ଏଇ ପ୍ରୋସେସ୍ ନିଶ୍ଚିନ୍ତ ଫଲୋ କରନ୍ତୁ। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଧୋଇକି ଏବେ ସଫା କରିଦେଇଛି। ଆପଣ ଚେଷ୍ଟା କରନ୍ତୁ ବାସୁମତୀ ଚାଉଳ ନେବା ପାଇଁ। ବାସୁମତୀ ଚାଉଳ ନେଲେ ଆମ କ୍ଷୀରର ଫ୍ଲେଭର୍ ବହୁତ ଭଲ ଆସିଥାଏ। ଆପଣଙ୍କ ପାଖରେ ଯେକୌଣସି ବାସୁମତୀ ଚାଉଳ ଥିବ, ଆପଣ ନେଇପାରିବେ, ଛୋଟ ହେଉ ବା ବଡ଼, ଆପଣ ଏଥିରେ ୟୁଜ୍ କରିପାରିବେ। ଏବେ ତାକୁ ଆମେ ସାଇଡ଼୍ କରିଦେବା ଏବଂ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, କ୍ଷୀରିରେ ଆଡ଼୍ କରିବା ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଯାଇଛି। ଏଠି ମୁଁ ନେଇଛି ପିଞ୍ଚ ଅଫ୍ ଲୁଣ। ଆପଣ ଟିକେ ଲୁଣ ପକାଇବେ ନା, ଲୁଣ ପକାଇବା ଦ୍ୱାରା ଆମର କ୍ଷୀରିର ଫ୍ଲେଭର୍ ଭଲ ଆସିଥାଏ। ଦେଖନ୍ତୁ, କ୍ଷୀରିରେ ଆଡ଼୍ କରିବା ପାଇଁ ମୁଁ 6ଟି ଗୁଜୁରାତିକୁ ଏମିତି ଗୁଣ୍ଡ କରିଦେଇଛି। ଆପଣ କମ୍ ବେଶୀ ବି କରିପାରିବେ, ହେଲେ ସ୍କିପ୍ କରିବେନି। ଆକୁ ପକାଇବା ଦ୍ୱାରା ଆମ କ୍ଷୀରର ଫ୍ଲେଭର୍ ବହୁତ ଭଲ ଆସିଥାଏ। ମୁଁ ଏଠି 100 ଗ୍ରାମର ଚିନି ନେଇଛି। ଆପଣ ଆପଣଙ୍କ ଟେଷ୍ଟ ହିସାବରେ କମ୍ ବେଶୀ ବି କରିପାରିବେ। ମୁଁ ଏଠି 100 ଗ୍ରାମର ମିଲ୍କ ମେଡ଼୍ ନେଇଯାଇଛି। ଆପଣ ମିଠାଇ ମେଡ଼୍ ବି ନେଇପାରିବେ, ନହେଲେ ଆପଣ ସ୍କିପ୍ ବି କରିପାରିବେ। ଆପଣଙ୍କ ପାଖରେ ଯଦି ମିଲ୍କ ମେଡ଼୍ ନାହିଁ, ତାହେଲେ ଆପଣ ଅମୁଲ ବି ଆଡ଼୍ କରିପାରିବେ, ଯାହାଦ୍ୱାରା ଆମ କ୍ଷୀରି ଟିକେ ବହଳିଆ ହେଇଯିବ ଏବଂ ଭଲ ଲାଗିବ। ମୁଁ ଏଠି 50 ଗ୍ରାମର କାଜୁ ନେଇଛି। ଆପଣ କମ୍ ବେଶୀ ବି କରିପାରିବେ। ତାକୁ ଏମିତି ଦୁଇ ଫାଳ କରିକି କାଟି ଦେଇଛି। ମୁଁ ଏଠି 25 ଗ୍ରାମର ଆଲମଣ୍ଡ ନେଇଛି। ତାକୁ ବି ଏମିତି ଛୋଟ ଛୋଟ କରିକି କାଟି ଦେଇଛି। ଆପଣ କମ୍ ବେଶୀ ବି କରିପାରିବେ। ମୁଁ ଏଥିରେ ଆଉ କିଛି ବି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରୁନି। ଆପଣ ଆପଣଙ୍କ ମନ ପସନ୍ଦର ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ। କ୍ଷୀରି ବନେଇବା ପାଇଁ ମୁଁ ଏଠି 1 ଲିଟର ମିଲ୍କ ନେଇଯାଇଛି। ତାକୁ ମୁଁ ବଏଲ୍ କରିକି ନେଇଛି। ଆପଣ ଚାହିଁଲେ ନର୍ମାଲ୍ ବି ନେଇପାରିବେ। ଆବଶ୍ୟକ ମୁତାବକ ନେଇଯାଇଛି ପାଣି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ ପ୍ରେସର କୁକର୍ ବସାଇ ଦେଇଛି। କ୍ଷୀରି ଆମେ ପ୍ରେସର କୁକର୍ରେ ବନେଇବା। ଦେଖନ୍ତୁ, କୁକର୍ ଆମର ତାତିଗଲାଣି। ଏବେ ସେଥିରେ ଆମେ ପାଣି ଆଡ଼୍ କରିବା। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଛି। ପାଣିକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଣି ଏବେ ତାତିଗଲାଣି। ଏବେ ସେଥିରେ ଧୋଇକି ରଖିଥିବା ଚାଉଳକୁ ଆଡ଼୍ କରିବା। ଦେଖନ୍ତୁ, ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଏବେ ତାକୁ କଭର୍ କରିଦେବା। ଦେଖନ୍ତୁ, ଏବେ ହାଇ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ଏବଂ ଲୋ ଫ୍ଲେମ୍ରେ ଦୁଇଟା ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ହାଇ ଫ୍ଲେମ୍ରେ ଗୋଟେ ସିଟି ଏବଂ ଲୋ ଫ୍ଲେମ୍ରେ ଦୁଇଟି ସିଟି ହେଇଯାଇଛି। ଏବେ ତାକୁ ଆମେ ଟିକେ ଥଣ୍ଡା ହେବା ପାଇଁ ଦେବା, ତାପରେ ଆମେ କଭର୍ ଖୋଲିବା। ଏବେ ତାକୁ ସାଇଡ଼୍ କରିଦେବା। ଦେଖନ୍ତୁ, ମୁଁ ଗୋଟେ ତଡ଼କା ପ୍ୟାନ୍ ନେଇଯାଇଛି। ମୁଁ ଏଠି ଘିଅ କଥା କହିବା ପାଇଁ ଭୁଲି ଯାଇଥିଲି। ଆପଣ ଗୁଆ ଘିଅ ନିହାତି ନେବେ, ସ୍କିପ୍ କରିବେନି। ଏଠି ମୁଁ ଗୋଟେ ଚାମଚ ଗୁଆ ଘିଅ ଆଡ଼୍ କରିଛି। ଦେଖନ୍ତୁ, ଘିଅ ଏବେ ତାତିଗଲାଣି। ଏବେ ଆମେ କାଟିକି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରିବା ଏଥିରେ। ଏବେ ତାକୁ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଆପଣ ଲୋ ଫ୍ଲେମ୍ରେ ଫ୍ରାଏ କରିବେ, ନହେଲେ ଡ୍ରାଏ ଫ୍ରୁଟ୍ସ ତାତିଯିବ। ଦେଖନ୍ତୁ, ହେଇଗଲା। ଏବେ ତାକୁ ଆମେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, କୁକରରୁ ଏୟାର ଏବେ ପଳେଇଲାଣି। ଏବେ ତାକୁ ଆମେ ଓପନ୍ କରିବା। ଦେଖନ୍ତୁ, ଆମ ଚାଉଳ ଏବେ ଭଲ ଭାବରେ ସିଝି ଯାଇଛି। ଗ୍ୟାସ୍ ଏବେ ଆପଣ ଅନ୍ କରିବେନି। ଏବେ ତାକୁ ଏମିତି ଡଙ୍କି ସାହାଯ୍ୟରେ ଟିକେ ମାଡ଼ିଦେବେ, ଯାହାଦ୍ୱାରା କି ଆମ କ୍ଷୀରି ହେଉଛି ବହୁତ ଜଲ୍ଦି ବନିଯିବ। ଦେଖନ୍ତୁ, ଡଙ୍କି ସାହାଯ୍ୟରେ ମୁଁ ତାକୁ ଏମିତି ଟିକେ ମାଡ଼ି ଦେଇଛି। ଏବେ ସେଥିରେ ଆମେ ହାଲକା ହାଲକା କ୍ଷୀର ଆଡ଼୍ କରିବା ଏବଂ ଗୋଳେଇ ଚାଲିବା। ଆପଣ ଏକାଥରକେ ଅଧିକ କ୍ଷୀର ଆଡ଼୍ କରିବେନି, ନହେଲେ ଚାଉଳରେ କ୍ଷୀର ମିଶିବା ପାଇଁ ଟିକେ ଅଧିକ ସମୟ ଲାଗିଯିବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେବା। ଏମିତି ତାକୁ ମିଶାଇ ଚାଲିବେ। ଏମିତି ଧୀରେ ଧୀରେ ଆଡ଼୍ କରିବେ ଏବଂ ମିଶାଇ ଚାଲିବେ।
ଦେଖନ୍ତୁ, ଆମର କ୍ଷୀର ଏବେ କ୍ଷୀରିରେ ଭଲ ଭାବରେ ମିଶିଯାଇଛି। ତାକୁ ଲିଡ଼୍ ଆପଣ ବନ୍ଦ କରିବେନି, ଏମିତି ଖାଲି ଉପରେ ଏମିତି କଭର୍ କରିବେ। ତାକୁ ଫୁଟିବା ପାଇଁ ଛାଡ଼ିଦେବେ। ଏବଂ ମନେ ରଖନ୍ତୁ, କ୍ଷୀରି ଆପଣ ଯେଉଁଥିରେ ବନାଉଛନ୍ତି ଟିକେ ମୋଟା ଜାଗାରେ ବନେଇବେ, ଯାହାଦ୍ୱାରା କି ଆମର କ୍ଷୀରି ଜଲ୍ଦି ଟିକେ ଲାଗିବନି ତଳୁ। ନହେଲେ କ୍ଷୀରି ଟିକେ ଜଲ୍ଦି ତଳୁ ଲାଗିଯାଇଥାଏ। ଆପଣଙ୍କର ଯଦି ଟିକେ ଧ୍ୟାନ ହଟିଯିବ, ତାହେଲେ କ୍ଷୀରି ଆମର ଲାଗିଯିବ। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଏବେ ସ୍ଲୋ କରିଦେବା ଏବଂ କିଛି ସମୟ ପାଇଁ ଚାଉଳକୁ ଫିଟିବା ପାଇଁ ଛାଡ଼ିଦେବା। 10 ମିନିଟ୍ ପାଇଁ ଏମିତି ତାକୁ ଏମିତି କଭର୍ କରିକି ମଝିରେ ମଝିରେ ଆପଣ ଖେଳେଇ ଚାଲିଥିବେ, ଯାହାଦ୍ୱାରା କି ଆମ ଚାଉଳ ଟିକେ ଭଲ ଭାବରେ ଫିଟିଯିବ ଏବଂ ଆମ କ୍ଷୀରିଟା ଖାଇବା ପାଇଁ ବହୁତ ଭଲ ଲାଗିବ। ଦେଖନ୍ତୁ, ଆମର ହେଉଛି ଚାଉଳ ଭଲ ଭାବରେ କ୍ଷୀରିରେ ଏବେ ଫିଟିଗଲାଣି। ଏବେ ସେଥିରେ ଆମେ ଚିନି ଆଡ଼୍ କରିବା। ଚିନିକୁ ଆପଣ ପ୍ରଥମରୁ ଆଡ଼୍ କରିବେନି, ନହେଲେ ଆମର ଚାଉଳ ଭଲ ଭାବରେ ଫିଟିବନି। ଏବେ ତାକୁ ଭଲ ଭାବରେ ମିଶାଇ ଦେବା। ଏବେ ତାକୁ 5ରୁ 10 ମିନିଟ୍ ପାଇଁ ଏମିତି କଭର୍ କରିବେ ଏବଂ ମଝିରେ ମଝିରେ ଚଲାଉଥିବେ। ଫ୍ଲେମ୍କୁ ଆପଣ ଲୋ ମିଡ଼ିୟମରେ ରଖିବେ। ଦେଖନ୍ତୁ, ମୁଁ ଏମିତି ମଝିରେ ମଝିରେ ତାକୁ ଗୋଳେଇ ଚାଲିଥିଲି। ଚିନି ଏବେ ଆମର ଭଲ ଭାବରେ ମିଶିଯାଇଛି। ଦେଖନ୍ତୁ, ଏବେ ଆମେ ମିଠାଇ ମେଡ଼ ବା ମିଲ୍କ ମେଡ଼କୁ ଆଡ଼୍ କରିବା। ଆପଣ ମିଠାଇ ମେଡ଼ ନହେଲେ ମିଲ୍କ ମେଡ଼ କିଛି ବି ନେଇପାରିବେ। ଦେଖନ୍ତୁ, ମୁଁ ଆଡ଼୍ କରିଦେଇଛି। ଏବେ ତାକୁ ଭଲ ଭାବରେ ମିଶାଇଦେବା। ଏମିତି ତାକୁ କଣ୍ଟିନ୍ୟୁସଲି ଗୋଳେଇ ଚାଲିବେ। ତ ମିଲ୍କ ମେଡ଼ ଏବେ ଭଲ ଭାବରେ ମିଶିଯାଇଛି। ଏବେ ତାକୁ 3ରୁ 4 ମିନିଟ୍ ପାଇଁ ଏମିତି ସିଝିବା ପାଇଁ ଛାଡ଼ିଦେବା ଏବଂ ମଝିରେ ମଝିରେ ଆପଣ ଚେକ୍ କରୁଥିବେ, ଚେକ୍ କରିକି ଏମିତି ଗୋଳେଇ ଚାଲୁଥିବେ, ନହେଲେ କ୍ଷୀରି ଆମର ତଳୁ ତାତିଯିବ। ଦେଖନ୍ତୁ, ଏବେ ହେଇଗଲାଣି। ଏବେ ତାକୁ ଆମେ ଟିକେ ସାଇଡ଼୍ କରିଦେବା। ଦେଖନ୍ତୁ, ମୁଁ ଗୋଟେ ତଡ଼କା ପ୍ୟାନ୍ ଏବେ ନେଇଯାଇଛି। ଏବେ ସେଥିରେ ଆମେ ଗୋଟେ ଚାମଚ ଘିଅ ଆଡ଼୍ କରିବା। ଦେଖନ୍ତୁ, ଘିଅ ଏବେ ତାତିଗଲାଣି। ଏବେ ସେଥିରେ ଆମେ ଗୋଟେ ଛୋଟ ଚାମଚ ଚିନି ଆଡ଼୍ କରିବା। ଦେଖନ୍ତୁ, ଏଇ ଟାଇପ୍ର ଆପଣ ଗୋଳେଇ ଚାଲିବେ ଆଉ ଫ୍ଲେମ୍କୁ ସ୍ଲୋରେ ରଖିବେ। ଚିନିକୁ ଏବେ ଆମେ କାରାମେଲାଇଜ୍ ହେବାକୁ ଦେବା। ଆପଣ ଏମିତି କଣ୍ଟିନ୍ୟୁସଲି ତାକୁ ଗୋଳେଇ ଚାଲୁଥିବେ, ନହେଲେ ଆମର ଚିନି ତାତିଯିବ। ଦେଖନ୍ତୁ, ଚିନି ଏବେ କାରାମେଲାଇଜ୍ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା, ନହେଲେ ଅଧିକ ଆମର ଚିନି ପୋଡ଼ିଯିବ। ଦେଖନ୍ତୁ, ଏବେ ତାକୁ ଆମେ କ୍ଷୀରରେ ଆଡ଼୍ କରିବା। ତାକୁ ସାଙ୍ଗେ ସାଙ୍ଗେ କଭର୍ କରିଦେବେ। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି। ଆପଣ ଏଇ ଟାଇପ୍ର କ୍ଷୀରିର ଭୋଜି ଟାଇପ୍ର କଲର୍ କରିବା ପାଇଁ ଚିନିକୁ କାରାମେଲାଇଜ୍ କରିକି ଆଡ଼୍ କରିପାରିବେ, ଯାହାଦ୍ୱାରା କି ଆମର ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ଦେଖନ୍ତୁ, ଏବେ ସେଥିରେ ଆମେ ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରିବା। ଦେଖନ୍ତୁ, ମୁଁ ସବୁ ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରିଦେଇଛି। ତାକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, କ୍ଷୀରି ଏବେ ଆମର ହେଇଗଲାଣି। ଏବେ ସେଥିରେ ଆମେ ଇଲାଇଚି ପାଉଡ଼ରକୁ ଆଡ଼୍ କରିବା। ଦେଖନ୍ତୁ, ତାକୁ ଭଲ ଭାବରେ ମିଶାଇଦେବା। ଇଲାଇଚି ପାଉଡ଼ର ପକାଇବା ଦ୍ୱାରା ଆମର କ୍ଷୀର ଫ୍ଲେଭର ବହୁତ ଭଲ ଆସିଥାଏ। ଆପଣ ଆକୁ ନିହାତି ଆଡ଼୍ କରିବେ, ସ୍କିପ୍ କରିବେନି। କ୍ଷୀରିକୁ ଆପଣ ବେଶୀ ବହଳିଆ କରିବେନି, ଏଇ ଟାଇପ୍ର କରିବେ, କାରଣ କ୍ଷୀରି ଏବେ ଗରମ ଅଛି, ସେଥିପାଇଁ ଆପଣଙ୍କୁ ପାଣିଆ ଲାଗୁଛି। କ୍ଷୀରି ଯେତେବେଳେ ଥଣ୍ଡା ହେଇଯିବ, ପୁରା ଭୋଜିରେ ଯେଉଁ ଟାଇପ୍ର କ୍ଷୀରି ମିଳେ ସେଇ ଟାଇପ୍ର ହେଇଯିବ। ଆପଣ ଯଦି ଜାଣିପାରିବେନି, ତାହେଲେ ଦେଖନ୍ତୁ, ଆପଣ ଏମିତି ଡଙ୍କିରେ ପଛପଟେ ଏମିତି ଗୋଟେ ଗାର ଟାଣିବେ। ଦେଖନ୍ତୁ, ପୁରା କ୍ଲିନ୍ ଗାର ଟାଣି ହେଉଛି, ମାନେ ଆମ କ୍ଷୀରି ଏବେ ହେଇଗଲାଣି। ଏବେ ତାକୁ ଆମେ ସାଇଡ଼୍ କରିଦେବା ଏବଂ ଥଣ୍ଡା ହେବା ପାଇଁ ଦେବା। ଦେଖନ୍ତୁ, କ୍ଷୀରି ଏବେ ଆମର ଥଣ୍ଡା ହେଇଗଲାଣି। ଦେଖନ୍ତୁ, ତାର ଟେକ୍ସଚର୍ କେମିତି ଆସିଛି, ପୁରା ଭୋଜି ଷ୍ଟାଇଲ୍ ହେଇଛି। ଏବେ ତାକୁ ଆମେ ସର୍ଭ କରିବା। ଦେଖନ୍ତୁ, ଆମ କ୍ଷୀରି କେତେ ଭଲ ଲାଗୁଛି। ଦେଖନ୍ତୁ, ଆମର ସୁପର ଟେଷ୍ଟି ଡିଲିସିୟସ୍ ଭୋଜି ଷ୍ଟାଇଲ୍ କ୍ଷୀରି ଏବେ ରେଡ଼ି ହେଇଗଲା। ଆପଣ ଥରେ ଏଇ ପ୍ରୋସେସ୍ରେ ଟ୍ରାଏ କରନ୍ତୁ ଏବଂ ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ।
ଆଶା କରୁଛି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଆପଣଙ୍କର ଭଲ ପାଇବା ଥିଲେ ମୁଁ ଏହିପରି ଭାବରେ ଆଗକୁ ବଢ଼ିପାରିବି। ତାହେଲେ ଏବେ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ। Thanks for watching.